ସିମିଳିଗୁଡ଼ାଠାରେ 128ତମ ଆମ୍ବେଦକର ଜୟନ୍ତୀ ପାଳିତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଆମ୍ବେଦକର ସୋସାଇଟି ପକ୍ଷରୁ ସିମିଳିଗୁଡ଼ାଠାରେ 128ତମ ଆମ୍ବେଦକର ଜୟନ୍ତୀ ମହାସମାରୋହର ସହିତ ପାଳିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଆମ୍ବେଦକର ପ୍ରେମୀ ଦାମନଯୋଡ଼ି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଢେମ୍ସା ନୃତ୍ୟ ପରିବେଷଣ ସହ ସହର ପରିକ୍ରମା କରି ବେଣ୍ଡିଂ ସଭାମଣ୍ଡପରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଆଦିବାସୀ ଦଳିତଙ୍କ ଶିକ୍ଷା, ଅର୍ଥନୈତିକ ଅଧିକାର ଏବଂ ଆମ୍ବେଦକରଙ୍କ କାର୍ଯ୍ୟକଳାପ ଉପରେ ବକ୍ତବ୍ୟ ରଖିଥିଲେ।
128ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ତାଙ୍କର ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଆୟୋଜନ କରାଯାଇଛି। ପ୍ରକୃତରେ ଏପ୍ରିଲ 14 ହେଉଛି ତାଙ୍କର ଜନ୍ମଦିନ। ଯେହେତୁ ନିର୍ବାଚନ ଥିଲା, ସେଇଥିପାଇଁ ସିମଲିଗୁଡ଼ା ଯେଉଁ ଆମ୍ବେଦକର ସୋସାଇଟି ତାକୁ ଡେରିରେ କରିଛନ୍ତି। ପ୍ରତିବର୍ଷ ସିମଲିଗୁଡ଼ାଠାରେ ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ଯୁବକମାନେ, ମହିଳାମାନେ ସମସ୍ତେ ଅତି ଉତ୍ସାହର ସହିତ ଆଜି ଦିନକୁ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକୁ ଏଠି ପାଳନ କରାଯାଏ। ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ, ହଜାର ହଜାର ଯୁବକ ଆସିଛନ୍ତି, ଶହ ଶହ ଯୁବକ ଆସିଛନ୍ତି ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଧର ଗଣ୍ଟା, ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ, ନିମାଇ ସରକାର, ଅର୍ଜୁନ ଦୋଡ଼କା ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କୁନ୍ଦ୍ରା, ମାଲକାନଗିରି ଅଞ୍ଚଳର ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।